ଏବେ ଟିକେ ଦେଖନ୍ତୁ ଆମ ସେକ୍ଟର 4ରେ ରାସ୍ତାଘାଟର ଅବସ୍ଥା କେମିତି ହେଇଛି, କେମିତି ପାଣି ଚାଲିଛି। ସହରରେ ଯଦି ଏଇଭଳିଆ ଅବସ୍ଥା, ଗାଁ ମାନଙ୍କରେ ଯେଉଁଠି ନଦୀ ନାଳ ଅଛି ସେଠିକାର ସିଚୁଏସନ୍ କ'ଣ ଥିବ। ଦେଖନ୍ତୁ, ଆମର ଏଠି ପୁରା ନଈ ବହୁଛି ରାସ୍ତାରେ। ତ ଆମେ ଏବେ ଏଠି ଗଲା ଗଲା ମୋ ପେପର ବାଟ ଯାଉନି ସେଟା। ଏ ଗଡ଼ି ପଡ଼ିଲା, ଏ ଗଡ଼ି ପଡ଼ିଲା ରେ, ପାଣି ପଶିଗଲା ଏଟାରେ। ଆରେ ମୁଁ ବନେଇଛି ନିଜେ। ଇଏ।
ଯା ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା, ନୀଳ ଢେଉ
Bye bye paper boat.
ଭାସି ଭାସି ତ ଚାଲି ଯା।
ଆସିଲେ କିରେ? ଆସିଲେ ଏଠି ମାନେ? ବାପାକୁ ଟିକେ ଫୋନ୍ କର। ବାବା, ଗୋଟେ ବାଜିଲାଣି, କେତେବେଳେ ଆସିବ? ବର୍ଷା ହେଉଛି ବୋଧେ, ରହିଯାଇଛନ୍ତି ଆଉ। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ଆଜି ଗୋଟେ ପୁରା ଫ୍ରେଶ୍ ବ୍ଲଗ୍ ଦେବାର ଅଛି ଆପଣମାନଙ୍କୁ। ବହୁତ ଦିନ ହେଲାଣି ଆଉ କିଛି ବ୍ଲଗ୍ ବନେଇନି, ମାନେ ମାମଲୁର ବ୍ଲଗ୍ ପରେ ପୁରା ବ୍ଲଗ୍ ବନ୍ଦ ଅଛି। ତ ଆଜି ଆମେ ଯିବୁ ହେଉଛି ପାର୍ଟି ଗୋଟେ ଅଛି, ବାର୍ଥଡ଼େ ପାର୍ଟି। ତ ଏଇଠି ଆମ ପାଖ ରେଷ୍ଟୁରାଣ୍ଟରେ ଲୀଲାରେ। ତ ମୁଁ ରେଡ଼ି ହେଇଗଲିଣି, ପାଖାପାଖି ରେଡ଼ି ହେଇଗଲିଣି, ଖାଲି ଶାଢ଼ୀ ପିନ୍ଧିବି, ଶାଢ଼ୀ ବାହାର କରିକି ରଖିଛି। ଆଉ ମାମଲୁ ବି ତାର ଖାଲି ଟପ୍ ପିନ୍ଧିକି ବସିଛି। ଆମେ ୱେଟ୍ କରିଛୁ, ଜଣେ ଫ୍ରେଣ୍ଡ ଆସିବାର ଅଛି ଆମ, ମାନେ ଆସିବେ ସେମାନେ ତାଙ୍କ ଫ୍ୟାମିଲି ଆମ ଘରକୁ। ତ ତାପରେ ଆମେମାନେ ହେଉଛି ମିଶିକି ଯିବୁ। କିନ୍ତୁ ବାହାରେ ହେଉଛି ବହୁତ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ତାଙ୍କ ଅପେକ୍ଷାରେ ଅଛି ମୁଁ। ସିଏ ଆସିଲେ ଆମେମାନେ ବାହାରିବୁ। ତ ମୁଁ ଯାଏ ହେଉଛି ଏବେ ଯାଇକି ସେ ହେଉଛି ଶାଢ଼ୀ ପିନ୍ଧିଦିଏ। ଶାଢ଼ୀ ପିନ୍ଧି ଦେଇ ସାରିକି ଆପଣମାନଙ୍କୁ ମୋର ହେଉଛି ପାର୍ଟି ଲୁକ୍ ଦେଖାଉଛି। କିଛି ମାନେ ସେମିତି କିଛି ମାନେ ସଜବାଜ ହେବାର ନାହିଁ। ଏମିତି ମୋ ମୁହଁର ସ୍କିନ୍ର ଅବସ୍ଥା ବହୁତ ଖରାପ ହେଇଯାଇଛି, ବହୁତ ସେନ୍ସିଟିଭ୍ ହେଇଯାଇଛି। ତେଣୁ ଆଉ ଫେସ୍ରେ କିଛି ମେକଅପ୍ ଫେକଅପ୍ ଲଗେଇବାର ନାହିଁ, ବାସ୍ ଆଉ ଟିକେ ଲିପଷ୍ଟିକ୍ ଖାଲି ଲଗେଇବାର ଅଛି ଆଉ ଶାଢ଼ୀ ପିନ୍ଧିବାର ଅଛି। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ମୁଣ୍ଡ ଧୋଇଥିଲି ଯେ ଏପର୍ଯ୍ୟନ୍ତ ମାନେ ଚୂଳ ଠିକ୍ସେ ଶୁଖି ବି ସାରିନି ମୋର। କିନ୍ତୁ ମୋ ଫ୍ୟାନ୍ ତଳେ ବସିକି ଆଉ ଟିକେ ଟାଇମ୍ ହେଉଛି ଶୁଖେଇ ନେବି, ତାପରେ ଯିବି ଶାଢ଼ୀ ପିନ୍ଧିବି। ଭାବୁଥିଲି ଶାଢ଼ୀଟା ପିନ୍ଧିଦେବି ବୋଲି, କିନ୍ତୁ ଶୁଖିନି ଚୂଳ ଗୁଡ଼ା, ଟିକେ ଭଲସେ ଶୁଖିବ। ଆଉ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଶାଢ଼ୀଟା ପିନ୍ଧିବି। ଏଇଟା ଗୋଟେ ଶାଢ଼ୀଟା, ଏଇଟା ଆମ ବାପୁର ବ୍ରତ ଘରରେ ହେଇଥିଲା ଏଇ ଶାଢ଼ୀଟା, ମାନେ ହେଇଥିଲା ମାନେ ମୁଁ ଆଣିଥିଲି। ଏକଦମ ପ୍ଲେନ୍, କିଛି ବି ନାହିଁ, ଖାଲି ବର୍ଡ଼ର ବାସ୍। ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯିବି। ମାନେ ଦେଖନ୍ତୁ, ମାମଲୁ ତାର ରେଡ଼ି ହେଇଗଲାଣି।
ରାଉରକେଲାରେ ଯେତେ ସବୁ ଭଲ ଭଲ ରେଷ୍ଟୁରାଣ୍ଟ ଆମ ଘର ପାଖାପାଖି ଅଛି, ମାନେ ସେକ୍ଟର 4ରେ, ତ ଆମେମାନେ ସମସ୍ତେ ଆସିଯାଇଛୁ। ତ ଏଇଠି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା, କାହିଁକିନା ଏଠି ବହୁତ ଲାଉଡ଼୍ ମ୍ୟୁଜିକ୍ ଏଠି ବାଜୁଥିଲା। ତ ମାମଲୁ ଚାଲିଛି। ଆଉ ସେ ଦୁଇ ଜଣ ମାନେ ଝିଅକୁ ଯେଉଁ ଦେଖିଲେ, ସେ ହେଉଛନ୍ତି ଦିବା ଆଉ ମେଘା। ଆଉ ଏଠି ଜୁଲି, ଆଉ ରେଡ଼୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି ସେ ହେଉଛନ୍ତି ତୃପ୍ତି। ତ ଆମେ ସମସ୍ତେ ମିଶିକି ଆମ ଘର ପାଖରୁ ଏବେ ମିଶିକି ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ମାନେ ଲୀଲା ରେଷ୍ଟୁରାଣ୍ଟରେ। ତୃପ୍ତି, ମୁଁ ଆଉ ଜୁଲି ଏଠି ଆସିକି ବସିଛୁ। ତ ଆମେ ଏବେ ଗିଫ୍ଟ ଦେଇସାରିଲୁଣି, ତାପରେ ଯିବୁ ଲଞ୍ଚ କରିବୁ। ତ ଟିକେ ଟାଇମ୍ ଏଠିକି ବସିକି ଗପସପ ହେଉଛୁ। ବହୁତ ଦିନ ପରେ ମାନେ ଆମର ସମସ୍ତଙ୍କର ଏଠି ଗୋଟେ ଜାଗାରେ ଦେଖା ହେଇଛି। ତ ଚାଲନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ଜୁଏଲ ଭଳିଆ ଦେଖାଯାଉଛି।
क्या?
ଜୁଏଲ ଭଳିଆ ଦେଖାଯାଉଛି।
ତ ଆମର ଏବେ ଖିଆପିଆ ସରିଗଲାଣି ଆଉ ମୁଁ ଏଇଠି ଏବେ ଟିକେ ଆପଣମାନଙ୍କୁ ଲୀଲାର ଭ୍ୟୁ ଟିକେ ଦେଖେଇ ଦେଉଛି, ମାନେ କ୍ୟାମେରା ବୁଲେଇକି ମୋର। ତ ଏଇଠି ଚୁଲି ଆଉ ଇଏ ବସିଛନ୍ତି ଖାଇସାରିକି। ଏଇଠି ହାତ ଧୋଇବା ପାଇଁ ମାନେ ଏଇଠି ଅଛି ଗୋଟେ ବେସିନ୍ ଅଛି ଆ ଭିତରେ। ଏଇଠି କିଛି ଫୁଲ କୁଣ୍ଡ ସଜା ହେଇକି ରଖାହେଇଛି। ବାକି ବେଶୀ ଭଲସେ ଏବେ ଦିନବେଳେ ଏତେ ଭଲ ମାନେ ଦେଖାଯାଉନି ରେଷ୍ଟୁରାଣ୍ଟଟା, କିନ୍ତୁ ରାତି ହେଲେ ବହୁତ ହି ସୁନ୍ଦର, ପୁରା ଲାଇଟ୍ରେ ଏତେ ସୁନ୍ଦର ସଜା ହୁଏ, ବହୁତ ଭଲ ଦେଖାଯାଏ। ତ ଏଇଠି ଦେଖନ୍ତୁ, ଏଇ ଭିତରେ ଗୋଟେ ମାନେ ଯେଉଁ ଗଳି ଭଳିଆ ଏଇଠି ଅଛି, ଏଠି ଢେର ସାରା ବାମ୍ବୋ ଟ୍ରି ଲାଗିଛି ଆଉ ପୁରା ଲାଇଟ୍ ଲାଗିଛି। ମୋତେ ଏଇଠି ବହୁତ ଭଲ ଲାଗେ। ତ ମୁଁ ଭାବୁଥିଲି ଏଇଠି ଟିକେ ଭିଡ଼ିଓ ବନେଇବି ବୋଲି। ତ ଦେଖାଯାଉ ଆଉ କ'ଣ ସବୁ ହେଉଛି।
ତ ଆମର ଏବେ ଖାଇବା ପିଇବା ସରିଗଲା। ମାମଲୁ ପଳେଇଲାଣି ଘରକୁ। ଏଇଠି କିଛି ବି କଥା ଶୁଭିବନି। ତ ସେଇଠି ସମସ୍ତେ ଆମେ ବସିଛୁ। ଏବେ ଯାଇକି ଘରେ ଯାଇକି ମୁଁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ହଁ, ଚାଲ।
ଇଏ ମୋର ଆଉ ଜଣେ ଫ୍ରେଣ୍ଡ ଡଲି। ତ ସିଏ ଆପଣମାନଙ୍କୁ ହାଇ କରିଛନ୍ତି। ତ ସିଏ ଟିକେ ଲେଟ୍ରେ ଆସିଲେ। ତ ମୁଁ ଏବେ ବାହାରିଲିଣି, ରେଡ଼ି ହେଲିଣି, ପଳେଇଯିବି ବୋଲି ଘରକୁ। ତ ମୁଁ ତାଙ୍କୁ କହୁଛି କି ତୁମେମାନେ ଖାଇ ପିଇ ସାରିଲେ ଆମ ଘରକୁ ଆସିବ, ସେଠି ଟିକେ ବସିକି କଥାବାର୍ତ୍ତା ହେବା, ତାପରେ ତୁମେମାନେ ଯିବ।
କଣ କଲା କିଛି ତାକୁ ଜାଣିପାରୁନି।
ଇଏ ମୋର ଆଉ ଜଣେ ଫ୍ରେଣ୍ଡ ଲିଜା। ଇଏ ମୋଠୁ ବହୁତ ସାନ ହେବେ। ତ ଯେହେତୁ ଗୋଟେ ଡିପାର୍ଟମେଣ୍ଟରେ ସମସ୍ତେ ଅଛନ୍ତି, ତ ମିଳିମିଶିକି ଆମେ ସମସ୍ତେ ସାଙ୍ଗ ଭଳିଆ ଚଳୁ।
ପାର୍ଟି ସରିଲା ଆଉ ମୁଁ ଏକା ଆସିଛି ଘରକୁ। ତୁ ଶୋଇବୁନି କିରେ ମାମଲୁ? ତୁ ପାଣି ରଖିବୁ ତାହେଲେ? ତୁ ପାଣି ରଖିଦେବୁ, ମୁଁ ଟିକେ ଶୁଏ। ଆଉ ରଖିଦେବୁ ଟିକେ, ଚାହିଁଛୁ ତ।
ତ ଏବେ ଆସିକି ଟାଇମ୍ 3:30 ପାଖାପାଖି ହେଲାଣି। ମୁଁ ମାମଲୁକୁ କହିଦେଇଛି ସେ ପାଣି ରଖିବ। ତ ମୋତେ ପ୍ରବଳ ନିଦ ଆସିଲାଣି ଆଉ ମୁଁ ଟିକେ ଭାବୁଛି ଟିକେ ରେଷ୍ଟ ନେଇନେବି। ତ ମୁଁ ତ ସେମାନଙ୍କୁ ୱେଟ୍ କରିଥିଲି, ଭାବିଥିଲି ସେମାନେ ଆସିବେ ବୋଲି, କିନ୍ତୁ ସେମାନେ ଆସିଲେନି। ସେମାନେ ବୋଧେ ସେପଟେ ହିଁ ପଳେଇଗଲେ। ତ ଆଜିର ଦିନ ବହୁତ ହି ବଢ଼ିଆ ମାନେ କଟିଲା, ବହୁତ ମଜାମସ୍ତି ହେଲା ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ, ତ ବହୁତ ହି ଖୁସି ଲାଗିଲା। ମାନେ ଏମିତି ଆଗରୁ ଯେତେବେଳେ ମାନେ କରୋନା ମାନେ ଟାଇମ୍ ପୂର୍ବରୁ, ବିଫୋର୍ କରୋନା ଟାଇମ୍, ଆମେ ମାନେ ପ୍ରାୟ ସବୁବେଳେ ମଝିରେ ମଝିରେ ଆମର ସବୁ ଗେଟ୍ ଟୁଗେଦର୍ ହେଉଥିଲା, ବହୁତ ଢେର ସାରା ମସ୍ତି କରୁଥିଲୁ। ତ ବହୁତ ଦିନ ହେଲାଣି ଛୁଆମାନଙ୍କ ପାଠ ପଢ଼ାପଢ଼ି ଟେନସନ୍ରେ ଆଉ ମାନେ ଭୋଜି ଭାତ, ପାର୍ଟି, ମସ୍ତି କିଛି ହେଇପାରୁନଥିଲା। ତ ବହୁତ ଦିନ ପରେ ଯାହା ହଉ ଦେଖା ହେଲା, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.